ବନ୍ଧୁଗଣ, ଯେମିତିକି ଆପଣମାନେ ଜାଣିଥିବେ, ମାର୍ଚ୍ଚ ମାସର ଆରମ୍ଭ ହୋଇସାରିଛି। ଏହି ମାର୍ଚ୍ଚ ମାସଟି କିଛି ରାଶି ପାଇଁ ଶୁଭ ଫଳ ଆଣିବ ତ ଆଉ କିଛି ରାଶି ପାଇଁ ଅଶୁଭ ଫଳ ଆଣିବ। ଆଜିର ଏହି ବିଶେଷ ଭିଡ଼ିଓଟିରେ ଆମେ ଜାଣିବା ସେମିତି ଦୁଇଟି ରାଶି ବିଷୟରେ, ଯେଉଁ ଦୁଇଟି ରାଶି ଏହି ମାର୍ଚ୍ଚ ମାସରେ ପୁରା ରାଜା ରାଣୀ ଭଳି ଜୀବନଯାପନ କରିବେ ଏବଂ ସେହି ଦୁଇଟି ରାଶି ହେଉଛି ସିଂହ ରାଶି ଏବଂ କନ୍ୟା ରାଶି। ସିଂହ ରାଶି ଏହି ମାର୍ଚ୍ଚ ମାସରେ ରାଜା ଭଳି ଜୀବନଯାପନ କରିବେ ଏବଂ କନ୍ୟା ରାଶି ଏହି ମାର୍ଚ୍ଚ ମାସରେ ରାଣୀ ଭଳି ଜୀବନଯାପନ କରିବେ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ପ୍ରଥମେ ଜାଣିବା ସିଂହ ରାଶି ବିଷୟରେ। ଆପଣଙ୍କୁ କହିଦିଏ କି ମାର୍ଚ୍ଚ ମାସଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପୂର୍ଣ୍ଣ ରୂପରେ ଅଦ୍ଭୁତ ଫଳଦାୟକ ରହିବ। ଆସନ୍ତା 5 ମାର୍ଚ୍ଚ ଠାରୁ ହିଁ ଆପଣଙ୍କୁ ଖୁସିର ଖବର ମିଳିବ। ଆପଣଙ୍କର ଧନ ଏକତ୍ରିତ ହେବା ଆରମ୍ଭ ହୋଇଯିବ। ଖର୍ଚ୍ଚ କମ୍ ଏବଂ ଆୟରେ ବୃଦ୍ଧି ଘଟିବ। ରୋଜଗାରର ନୂଆ ନୂଆ ପନ୍ଥା ପ୍ରାପ୍ତ ହେବ। ଏହି ସମୟରେ ଡେଲି ଇନକମ୍ ଡବଲ ହୋଇପାରେ। ବିଜନେସ୍ ପାର୍ଟନରସିପ୍ରେ ବି ବିଶେଷ କରି ଲାଭପ୍ରଦ ହେବ। ଆପଣଙ୍କର ଆଗରୁ ଅଟକିଥିବା ସମସ୍ତ ମନୋକାମନା ଏହି ମାର୍ଚ୍ଚ ମାସରେ ପୂରଣ ହେବାକୁ ଯାଉଛି। ଏହି ମାର୍ଚ୍ଚ ମାସଟି ଆପଣଙ୍କର ମ୍ୟାରେଡ୍ ଲାଇଫ୍ ଉପରେ ବହୁତ ଅଧିକ ପ୍ରଭାବ ପକାଇବ। ବୈବାହିକ ଜୀବନରେ ମଧୁରତା ଆସିବ। ଦୁହେଁ ଦୁହିଁଙ୍କୁ ବୁଝିପାରିବେ। ଅବିବାହିତ ବ୍ୟକ୍ତିଙ୍କୁ ଏକ ଭଲ ଜୀବନସାଥୀ ମିଳିପାରେ। ଅବିବାହିତ ବ୍ୟକ୍ତି ଏହି ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି। ଆପଣଙ୍କର ବିବାହ ଫିକ୍ସ ହୋଇପାରେ। ମା ଲକ୍ଷ୍ମୀଙ୍କ କୃପା କାରଣରୁ ଧନ ବର୍ଷା ମଧ୍ୟ ହୋଇପାରେ। ଆୟର ନୂଆ ନୂଆ ରାସ୍ତା ଖୋଲିଯିବ। ଏବେ ମୁଁ ଆପଣଙ୍କୁ ଏକ ବିଶେଷ କଥା କହିବାକୁ ଯାଉଛି, ଯାହା ଆପଣଙ୍କର ଜୀବନରେ ରାଜକୀୟ ଜୀବନ ଆସିବାର ସମ୍ଭାବନା ବନୁଅଛି। ସବୁଠାରୁ ବଡ଼ କଥା ହେଉଛି, ଏହି ମାର୍ଚ୍ଚ ମାସରେ ଆପଣଙ୍କର ଲକ୍ଷ୍ମୀ ନାରାୟଣ ଯୋଗ ବନୁଅଛି। ଏହି ଯୋଗ କାରଣରୁ ମାତା ଲକ୍ଷ୍ମୀ ଓ ନାରାୟଣ ଦୁହିଁଙ୍କ କୃପା ଏକା ସାଥିରେ ଆପଣଙ୍କୁ ପ୍ରାପ୍ତ ହେବ। ଏହି କାରଣରୁ ଆପଣ ଏହି ମାର୍ଚ୍ଚ ମାସରେ ରାଜକୀୟ ଜୀବନଯାପନ କରିବେ। ସରକାରୀ କାର୍ଯ୍ୟରେ ଉପଲବ୍ଧି ପ୍ରାପ୍ତ କରିବେ। ସରକାରୀ ଚାକିରିରୁ ପ୍ରବଳ ଯୋଗ ମଧ୍ୟ ବନୁଅଛି। ରାଜନୀତି କ୍ଷେତ୍ରରେ ଥିବା ଲୋକମାନେ ଭଲ ପ୍ରଦର୍ଶନ କରିପାରିବେ। ସରକାରୀ ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତ ହେବ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ଏହି ମାର୍ଚ୍ଚ ମାସଟି ଅତ୍ୟନ୍ତ ଶୁଭଦାୟକ ରହିବ। ଷ୍ଟୁଡେଣ୍ଟସମାନେ ଏହି ସମୟରେ ପାଠପଢ଼ାରେ ଭଲ ରେଜଲ୍ଟ ଆଣିପାରିବେ। ଆପଣଙ୍କର ବୁଦ୍ଧି କାର୍ଯ୍ୟ କରିବ। ଆପଣ କମ୍ ସମୟରେ ହିଁ ଅଧିକ ବିଦ୍ୟା ଗ୍ରହଣ କରିବେ। ଟିଚର୍ସମାନେ ଆପଣଙ୍କୁ ସପୋର୍ଟ କରିବେ। ମୋଟାମୋଟି ଦେଖିବାକୁ ଗଲେ ଆପଣ ଏହି ମାର୍ଚ୍ଚ ମାସରେ ପୁରା ରାଜା ଭଳି ଜୀବନଯାପନ କରିବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ବନ୍ଧୁଗଣ, ଗ୍ରହମାନଙ୍କର ଚଳନରୁ କେତେକ ବ୍ୟକ୍ତିଙ୍କୁ ଲାଭ ମିଳିଥାଏ ତ କାହାକୁ କ୍ଷତିର ସମ୍ମୁଖୀନ ବି ହେବାକୁ ପଡ଼ିଥାଏ। ଗ୍ରହମାନଙ୍କର ଚଳନର ପ୍ରଭାବରେ ଯେ କେବଳ କ୍ଷତି ହୁଏ ଏପରି ନୁହେଁ, ଲାଭ ମଧ୍ୟ ହୋଇଥାଏ। ତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ହିଁ ଶୁଭ ସମୟ ଆସିବାକୁ ଯାଉଛି। ଏହି ସମ୍ପୂର୍ଣ୍ଣ ମାର୍ଚ୍ଚ ମାସଟି ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ଜୀବନରେ ଧନ ଅର୍ଜନର ବହୁତ ହିଁ ନୂଆ ନୂଆ ଅବସର ପ୍ରାପ୍ତ ହେବ। ଜୀବନର ପ୍ରତ୍ୟେକ ସମୟ ବହୁତ ହିଁ ଆନନ୍ଦମୟ ରହିବ। ଏମାନଙ୍କର ମାନ ସମ୍ମାନ ଓ ଖ୍ୟାତିର ବୃଦ୍ଧି ଘଟିବ। ବ୍ୟାପାର କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଏହି ମାର୍ଚ୍ଚ ମାସଟି ଅତ୍ୟନ୍ତ ଲାଭଦାୟକ ରହିବ। ପୂର୍ବରୁ ଯାହା କିଛି ସମସ୍ୟା ରହିଥିଲା, ତାହା ଦୂର ହୋଇଯିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଅଚାନକ ଧନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଆର୍ଥିକ ସ୍ଥିତି ମଜବୁତ ରହିବ। ଧନର ନିବେଶ ପ୍ରତି ମନ ବଳାଇବେ। ଅଯଥା ଖର୍ଚ୍ଚ କମିବ। କୌଣସି ଯାତ୍ରା କରିପାରନ୍ତି ଏବଂ ଏଥିରେ ସଫଳ ମଧ୍ୟ ହୋଇପାରନ୍ତି। ସମ୍ପୂର୍ଣ୍ଣ ମାର୍ଚ୍ଚ ମାସଟି ଆପଣଙ୍କର ହସ ଖୁସିରେ ଭରି ରହିବ। ପରିବାର ମଧ୍ୟରେ ସ୍ନେହରେ ବୃଦ୍ଧି ଘଟିବ। ମିତ୍ରମାନଙ୍କ ଠାରୁ ଆପଣଙ୍କୁ ଅଧିକ ଲାଭ ମିଳିବ। ଲଭ୍ ଲାଇଫ୍ ଭଲ ରହିବ। ଜବ୍ କରୁଥିବା ବ୍ୟକ୍ତିଙ୍କ ଜୀବନରେ ଖୁସି ଆସିବ। ଏହି ସମୟରେ ଆପଣଙ୍କ କାର୍ଯ୍ୟରେ ପ୍ରଶଂସା ମିଳିବ। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ସମୟ ଶୁଭ ସାବ୍ୟସ୍ତ ହେବ। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ଏହି ମାର୍ଚ୍ଚ ମାସରେ ଆପଣ ରାଣୀ ଭଳି ଜୀବନଯାପନ କରିବେ। ତ ଫ୍ରେଣ୍ଡସ୍, ଆଜି ଆପଣ ଜାଣିଲେ ସେମିତି ଦୁଇଟି ରାଶି ବିଷୟରେ, ଯେଉଁ ଦୁଇଟି ରାଶି ଏହି ମାର୍ଚ୍ଚ ମାସରେ ପୁରା ରାଜା ରାଣୀ ଭଳି ଜୀବନଯାପନ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।